71ତମ ଗୋ ସମ୍ବର୍ଧନା ଦିବସ ଆଜି ସମ୍ବଲପୁର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ 71ତମ ଗୋ ସମ୍ବର୍ଧନା ଦିବସ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲାର ସଫଳ ଚାଷୀମାନେ ଯୋଗଦେଇ ନିଜ ନିଜର ସଫଳତା ବଖାଣିଥିଲେ। ପ୍ରତ୍ୟେକ ବର୍ଷ ଗିରି ଗୋବର୍ଦ୍ଧନ ପୂଜା ପରେ ଏହି ଗୋ ସମ୍ବର୍ଧନା କାର୍ଯ୍ୟକ୍ରମ ପାଳନ କରାଯାଇଥାଏ। ଜିଲ୍ଲାର ସଫଳ ଚାଷୀ କ୍ଷୀରରେ ଉତ୍ପାଦିତ ସାମଗ୍ରୀ ଷ୍ଟଲରେ ବିକ୍ରି କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅନନ୍ୟା ଦାସ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ।
ଆଜି ଗୋ ସମ୍ବର୍ଦ୍ଧନାର ପ୍ରୋଗ୍ରାମଟା ଅର୍ଗାନାଇଜ୍ କରାଯାଇଛି ଆମ ଭେଟେନାରୀ ଡିପାର୍ଟମେଣ୍ଟ ତରଫରୁ। ଏଠି ଅଲଗା ଅଲଗା ଟାଇପ୍ର ଯେଉଁ ଗୁଡ୍ ବେଷ୍ଟ ପ୍ରାକ୍ଟିସେସ୍ ଅଛି ଭେଟେନାରୀ ଇଏରୁ, ସେଇଟା ଡିସପ୍ଲେ କରାଯାଇଛି। ଆପଣ ଦେଖିଥିବେ, ଅଲଗା ଅଲଗା ଷ୍ଟଲ୍ ବି ଅଛି। ତ ଆମର ଯେଉଁ ଚାଷୀ ଭାଇ ଭଉଣୀମାନେ ଆସିଛନ୍ତି, ତାଙ୍କର ନଲେଜ୍ ପାଇଁ ଏଇଟା ଗୋଟେ ଭଲ ଅପରଚ୍ୟୁନିଟି ଅଛି। ଯେଉଁ ପ୍ରାଇଭେଟ୍ ଗୋଶାଲା ମାନେ ଅଛନ୍ତି, ତାଙ୍କୁ ବି କିଛି କିଛି ଏଡ୍ ଦିଆଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ତ ସେମାନେ ବି କୋଅପରେଟ୍ କରୁଛନ୍ତି। ଆଉ ଆମେ ଚେଷ୍ଟା କରୁଛୁ ଆଉ ଗୋଟେ ସେମିତି କାଇନ୍ ହାଉସ୍ ଆଉ ଗୋଶାଲାର ବ୍ୟବସ୍ଥା।
ଏଇଟା ହେଲା 71ତମ ଗୋପାଳନ ଗୋପାଷ୍ଟମୀ ଉପଲକ୍ଷେ ଏଇଟା ପାଳନ କରାଯାଉଛି। ଗୋ ସମ୍ବର୍ଦ୍ଧନା ଏଠି କରାଯାଉଛି। ଏଇଟା ଆମ ଡିପାର୍ଟମେଣ୍ଟରେ, ପ୍ରାଣୀ ସମ୍ପଦ ଡିପାର୍ଟମେଣ୍ଟରେ ପ୍ରତିବର୍ଷ ପାଳନ କରାଯାଏ। ଏଇଟା ଗିରି ଗୋବର୍ଦ୍ଧନ ପୂଜା ଠାରୁ ଗୋପାଷ୍ଟମୀ ଯାଇକି ବୋଲି ପାଳନ କରାଯାଏ।
71ତମ ଗୋ ସମ୍ବର୍ଧନା ଦିବସ ଆଜି ସମ୍ବଲପୁର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ 71ତମ ଗୋ ସମ୍ବର୍ଧନା ଦିବସ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲାର ସଫଳ ଚାଷୀମାନେ ଯୋଗଦେଇ ନିଜ ନିଜର ସଫଳତା ବଖାଣିଥିଲେ। ପ୍ରତ୍ୟେକ ବର୍ଷ ଗିରି ଗୋବର୍ଦ୍ଧନ ପୂଜା ପରେ ଏହି ଗୋ ସମ୍ବର୍ଧନା କାର୍ଯ୍ୟକ୍ରମ ପାଳନ କରାଯାଇଥାଏ। ଜିଲ୍ଲାର ସଫଳ ଚାଷୀ କ୍ଷୀରରେ ଉତ୍ପାଦିତ ସାମଗ୍ରୀ ଷ୍ଟଲରେ ବିକ୍ରି କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅନନ୍ୟା ଦାସ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ।
ଆଜି ଗୋ ସମ୍ବର୍ଦ୍ଧନାର ପ୍ରୋଗ୍ରାମଟା ଅର୍ଗାନାଇଜ୍ କରାଯାଇଛି ଆମ ଭେଟେନାରୀ ଡିପାର୍ଟମେଣ୍ଟ ତରଫରୁ। ଏଠି ଅଲଗା ଅଲଗା ଟାଇପ୍ର ଯେଉଁ ଗୁଡ୍ ବେଷ୍ଟ ପ୍ରାକ୍ଟିସେସ୍ ଅଛି ଭେଟେନାରୀ ଇଏରୁ, ସେଇଟା ଡିସପ୍ଲେ କରାଯାଇଛି। ଆପଣ ଦେଖିଥିବେ, ଅଲଗା ଅଲଗା ଷ୍ଟଲ୍ ବି ଅଛି। ତ ଆମର ଯେଉଁ ଚାଷୀ ଭାଇ ଭଉଣୀମାନେ ଆସିଛନ୍ତି, ତାଙ୍କର ନଲେଜ୍ ପାଇଁ ଏଇଟା ଗୋଟେ ଭଲ ଅପରଚ୍ୟୁନିଟି ଅଛି। ଯେଉଁ ପ୍ରାଇଭେଟ୍ ଗୋଶାଲା ମାନେ ଅଛନ୍ତି, ତାଙ୍କୁ ବି କିଛି କିଛି ଏଡ୍ ଦିଆଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ତ ସେମାନେ ବି କୋଅପରେଟ୍ କରୁଛନ୍ତି। ଆଉ ଆମେ ଚେଷ୍ଟା କରୁଛୁ ଆଉ ଗୋଟେ ସେମିତି କାଇନ୍ ହାଉସ୍ ଆଉ ଗୋଶାଲାର ବ୍ୟବସ୍ଥା।
ଏଇଟା ହେଲା 71ତମ ଗୋପାଳନ ଗୋପାଷ୍ଟମୀ ଉପଲକ୍ଷେ ଏଇଟା ପାଳନ କରାଯାଉଛି। ଗୋ ସମ୍ବର୍ଦ୍ଧନା ଏଠି କରାଯାଉଛି। ଏଇଟା ଆମ ଡିପାର୍ଟମେଣ୍ଟରେ, ପ୍ରାଣୀ ସମ୍ପଦ ଡିପାର୍ଟମେଣ୍ଟରେ ପ୍ରତିବର୍ଷ ପାଳନ କରାଯାଏ। ଏଇଟା ଗିରି ଗୋବର୍ଦ୍ଧନ ପୂଜା ଠାରୁ ଗୋପାଷ୍ଟମୀ ଯାଇକି ବୋଲି ପାଳନ କରାଯାଏ।
71ତମ ଗୋ ସମ୍ବର୍ଧନା ଦିବସ ଆଜି ସମ୍ବଲପୁର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ 71ତମ ଗୋ ସମ୍ବର୍ଧନା ଦିବସ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲାର ସଫଳ ଚାଷୀମାନେ ଯୋଗଦେଇ ନିଜ ନିଜର ସଫଳତା ବଖାଣିଥିଲେ। ପ୍ରତ୍ୟେକ ବର୍ଷ ଗିରି ଗୋବର୍ଦ୍ଧନ ପୂଜା ପରେ ଏହି ଗୋ ସମ୍ବର୍ଧନା କାର୍ଯ୍ୟକ୍ରମ ପାଳନ କରାଯାଇଥାଏ। ଜିଲ୍ଲାର ସଫଳ ଚାଷୀ କ୍ଷୀରରେ ଉତ୍ପାଦିତ ସାମଗ୍ରୀ ଷ୍ଟଲରେ ବିକ୍ରି କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅନନ୍ୟା ଦାସ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ।
ଆଜି ଗୋ ସମ୍ବର୍ଦ୍ଧନାର ପ୍ରୋଗ୍ରାମଟା ଅର୍ଗାନାଇଜ୍ କରାଯାଇଛି ଆମ ଭେଟେନାରୀ ଡିପାର୍ଟମେଣ୍ଟ ତରଫରୁ। ଏଠି ଅଲଗା ଅଲଗା ଟାଇପ୍ର ଯେଉଁ ଗୁଡ୍ ବେଷ୍ଟ ପ୍ରାକ୍ଟିସେସ୍ ଅଛି ଭେଟେନାରୀ ଇଏରୁ, ସେଇଟା ଡିସପ୍ଲେ କରାଯାଇଛି। ଆପଣ ଦେଖିଥିବେ, ଅଲଗା ଅଲଗା ଷ୍ଟଲ୍ ବି ଅଛି। ତ ଆମର ଯେଉଁ ଚାଷୀ ଭାଇ ଭଉଣୀମାନେ ଆସିଛନ୍ତି, ତାଙ୍କର ନଲେଜ୍ ପାଇଁ ଏଇଟା ଗୋଟେ ଭଲ ଅପରଚ୍ୟୁନିଟି ଅଛି। ଯେଉଁ ପ୍ରାଇଭେଟ୍ ଗୋଶାଲା ମାନେ ଅଛନ୍ତି, ତାଙ୍କୁ ବି କିଛି କିଛି ଏଡ୍ ଦିଆଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ତ ସେମାନେ ବି କୋଅପରେଟ୍ କରୁଛନ୍ତି। ଆଉ ଆମେ ଚେଷ୍ଟା କରୁଛୁ ଆଉ ଗୋଟେ ସେମିତି କାଇନ୍ ହାଉସ୍ ଆଉ ଗୋଶାଲାର ବ୍ୟବସ୍ଥା।
ଏଇଟା ହେଲା 71ତମ ଗୋପାଳନ ଗୋପାଷ୍ଟମୀ ଉପଲକ୍ଷେ ଏଇଟା ପାଳନ କରାଯାଉଛି। ଗୋ ସମ୍ବର୍ଦ୍ଧନା ଏଠି କରାଯାଉଛି। ଏଇଟା ଆମ ଡିପାର୍ଟମେଣ୍ଟରେ, ପ୍ରାଣୀ ସମ୍ପଦ ଡିପାର୍ଟମେଣ୍ଟରେ ପ୍ରତିବର୍ଷ ପାଳନ କରାଯାଏ। ଏଇଟା ଗିରି ଗୋବର୍ଦ୍ଧନ ପୂଜା ଠାରୁ ଗୋପାଷ୍ଟମୀ ଯାଇକି ବୋଲି ପାଳନ କରାଯାଏ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।